ପରବର୍ତ୍ତୀ ଆଲୋଚନାକୁ ଆସିବା। ପାର୍ଟି କରିବାକୁ ଆସି ଯୁବକ ନିଖୋଜ। ରାଜଧାନୀରୁ ଯୁବକ ନିଖୋଜ ହୋଇଥିବା ସୂଚନା। ଜନ୍ମଦିନ ପାର୍ଟି କରିବାକୁ ଆସି ନିଖୋଜ ହୋଇଥିବା ଜଣାପଡ଼ିଛି। ନିଖୋଜ ଯୁବକ ହେଲେ ସତ୍ୟଜିତ ଦାସ। ତାଙ୍କ ଘର ଖୋର୍ଦ୍ଧା ଟାଉନ ଅଞ୍ଚଳରେ ହୋଇଥିବା ସୂଚନା। ମଦନପୁରର ଏକ ଘରୋଇ କଲେଜରେ ଦ୍ୱିତୀୟ ବର୍ଷର ସେ ଛାତ୍ର। ଗତ 1 ତାରିଖ ଦିନ ସତ୍ୟଜିତ ତାଙ୍କର ସାଙ୍ଗମାନଙ୍କ ସହ ଭରତପୁର ଅଞ୍ଚଳରେ ଥିବା ଏକ କ୍ୟାଫେକୁ ଜନ୍ମଦିନ ପାଳନ କରିବାକୁ ଆସିଥିଲେ ଏବଂ ସେହିଦିନ ବିଳମ୍ବିତ ରାତି ପର୍ଯ୍ୟନ୍ତ ସେ ଆଉ ଘରକୁ ଫେରି ନଥିଲେ। ଘର ଲୋକ ତାଙ୍କୁ ଫୋନ୍ କରିଥିଲେ, କିଛି ଉତ୍ତର ମିଳିନଥିଲା ଏବଂ ତାପରେ ପରିବାର ଲୋକ ଭରତପୁର ଥାନାରେ ଅଭିଯୋଗ କରିଥିଲେ। କିନ୍ତୁ ଭରତପୁର ଥାନା ପୋଲିସ ଅଭିଯୋଗ ନ ରଖିବାରୁ ଖୋର୍ଦ୍ଧା ଟାଉନ ଥାନାକୁ ଆସି ସେମାନେ ଅଭିଯୋଗ କରିଥିବା ଜଣାପଡ଼ିଛି। କିନ୍ତୁ ଏପର୍ଯ୍ୟନ୍ତ ଯୁବକ ଜଣଙ୍କର କୌଣସି ଖୋଜ ଖବର ମିଳିପାରୁନାହିଁ। କେମିତି ସେ ନିଖୋଜ ହେଲେ, କୁଆଡ଼େ ଗଲେ ଏବଂ ସାଙ୍ଗମାନଙ୍କ ସହିତ ଆସିଥିଲେ, କାହିଁକି ବିଳମ୍ବିତ ରାତି ପର୍ଯ୍ୟନ୍ତ ସେ ଫେରିଲେ ନାହିଁ, ଫୋନ୍ ମଧ୍ୟ ଯୋଗାଯୋଗ ହୋଇପାରିଲା ନାହିଁ। ପରିବାର ଲୋକ ଯେତେ ଚେଷ୍ଟା କରିଥିଲେ, କ'ଣ ପ୍ରକୃତ ଘଟଣା ଘଟିଛି, ଏ ଘଟଣାକୁ ନେଇକି ପୋଲିସ କେତେ ଗୁରୁତର ସହିତ ନେଇଛି ଏବଂ ଏ ପୋଲିସ ବର୍ତ୍ତମାନ ସୁଦ୍ଧା ଅଭିଯୋଗ ଗ୍ରହଣ କରିବା ପରେ ତଦନ୍ତ କେତେ ବାଟ ଗଲାଣି, ଯୁବକଙ୍କୁ ଖୋଜାଖୋଜି ଆରମ୍ଭ ହେଲାଣି ନା ନାହିଁ, ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ପ୍ରତିନିଧି ସତ୍ୟଜିତ ସେନା।
ନିଜ ପୁଅକୁ ଖୋଜୁଛନ୍ତି ଜଣେ ମା, କାନ୍ଦୁଛନ୍ତି ଆଉ ଗୋଟେ ଥାନାରୁ ଆଉ ଗୋଟେ ଥାନା, ଜଣେ ଅଫିସରରୁ ଆଉ ଅଫିସର, ଜଣେ ଅଫିସରଙ୍କ ପାଖରେ ନେହୁରା ହେଉଛନ୍ତି ଆଉ ନିଜ ପୁଅର ବିଷୟରେ ଜାଣିବାକୁ ଚାହୁଁଛନ୍ତି। କାରଣ 1 ତାରିଖ ଦିନ ରାତିରେ ତାଙ୍କ ପୁଅ ଗୋଟେ ହୋଟେଲରେ, 2 ତାରିଖ ରାତିରେ ତାଙ୍କ ପୁଅ ଗୋଟେ ହୋଟେଲରେ ବର୍ଥଡେ ପାର୍ଟି କରୁଥିବା ବେଳେ କୁଆଡ଼େ ଗାୟବ ହେଇଯାଇଛନ୍ତି। ମୋ ସହିତ ସେ ମା ଅଛନ୍ତି, ସବୁ ବିଷୟରେ ଜାଣିବା। ଆପଣଙ୍କ ପୁଅ ନାଁ କ'ଣ ଥିଲା? କ'ଣ ଘଟଣା ପୁଅ ସହିତ ଘଟିଲା? ଆପଣ କାନ୍ଦୁଛନ୍ତି କାହିଁକି?
ମୋ ପୁଅ ନାଁ ସତ୍ୟଜିତ ଦାସ। ସେ ରବିବାର ଦିନ ଆସିଥିଲା ତା ସାଙ୍ଗମାନଙ୍କ ସାଙ୍ଗରେ ସେଲିବ୍ରେଟ୍ କରିବା ପାଇଁ। ଜଣଙ୍କ ତା ସାଙ୍ଗ ଭିତରୁ କାହାର ବାର୍ଥଡେ ଥିଲା। ତାପରେ ସେଇ ଦିନଠୁ 10:30ରୁ 11ଟା ଭିତରେ ମୁଁ ତା ସାଙ୍ଗରେ କଥା ହେଇଛି। 11ଟା ପରଠୁ ତା ଫୋନ୍ ସୁଇଚ୍ ଅଫ୍ ଅଛି ଆଜି ପର୍ଯ୍ୟନ୍ତ। ତାପରେ ମୁଁ କହିପାରିବିନି ସେ କୁଆଡ଼େ ଗଲା, କ'ଣ ଗଲା। ସେ ତା ସାଙ୍ଗମାନଙ୍କୁ ହିଁ ପଚରା ଉଚରା କଲେ ଜଣାଯିବ ସେ କୁଆଡ଼େ ଗଲା।
କଷ୍ଟ ହେଉଛି?
ଆଜ୍ଞା, ବହୁତ କଷ୍ଟ ହେଉଛି, କାରଣ ମୋର ଗୋଟେ ବୋଲି ପୁଅ ସେ।
ମା କାନ୍ଦୁଛନ୍ତି ନିଜ ପୁଅ ପାଇଁ। ପୁଅ ହଜି ଯାଇଛନ୍ତି ଏବଂ ମା ଗୋଟେ ଥାନାରୁ ଆଉ ଗୋଟେ ଥାନାକୁ ଧାଉଁଛନ୍ତି ଆଉ ପୁଅର କିଛି ଖୋଜ ଖବର ମିଳୁନି। ସତ୍ୟଜିତ ଦାସ 2 ତାରିଖ ଦିନ ରାତିରେ ତାଙ୍କ ସାଙ୍ଗଙ୍କ ଜନ୍ମଦିନ ପାଳିବା ପାଇଁ ଭୁବନେଶ୍ୱର ଭରତପୁର ଅଞ୍ଚଳ ଏକ ହୋଟେଲକୁ ଆସିଥିଲେ ଆଉ ତାପରେ ତାଙ୍କର ପତ୍ତା ମିଳୁନି। ଆପଣ ଦେଖିପାରୁଥିବେ, ଏଭଳି ଘଡ଼ିସନ୍ଧି ମୁହୂର୍ତ୍ତରେ ଗୋଟେ ଦୁଃଖିଆରୀ ମା କେବଳ ଅଫିସରଙ୍କ ପାଖକୁ ଦୌଡ଼ୁଛନ୍ତି, ଥାନାକୁ ଯାଉଛନ୍ତି, କିନ୍ତୁ କେହି ସାହାଯ୍ୟ କରୁନାହାନ୍ତି। କାରଣ ପୁଅ କୁଆଡ଼େ ଯାଇଛି, କ'ଣ କରୁଛି, କିଛି ତାଙ୍କର ଖୋଜ ଖବର ମିଳୁନି। ଆଜ୍ଞା, କ'ଣ ହେଲା ପୁଅ ସହିତ? କାହାର ଜନ୍ମଦିନ ଥିଲା? ଭରତପୁର ଅଞ୍ଚଳ କେଉଁ ହୋଟେଲକୁ ସିଏ ଆସିଥିଲା ଆଜ୍ଞା?
ଭରତପୁର କେଉଁ କ୍ୟାଫେରେ ଥିଲା, ମୁଁ ସେ କ୍ୟାଫେ ନାଁ ଠିକ୍ସେ କହିପାରିବିନି। ସେଇଠି ସେମାନେ 10:30ରୁ 11ଟା ଭିତରେ ମୁଁ ତା ସାଙ୍ଗରେ କଥା ହେଇଛି। ତା ପରଦିନଠୁ ତାର ଫୋନ୍ ସୁଇଚ୍ ଅଫ୍ ଅଛି।
ଲାଷ୍ଟ ଆପଣଙ୍କ କଥା ହେଲା ବେଳେ କ'ଣ କହିଥିଲା ସେ?
ମୋତେ କହେ, ମୁଁ କହିଲି ସିପୁନ ଘରକୁ ଆସ, କହିଲା ମମି ମୁଁ ହଁ ଯାଇକି ପହଞ୍ଚୁଛି। ତାପରେ ମୁଁ ଫୋନ୍ କଲି, ତା ଫୋନ୍ ସୁଇଚ୍ ଅଫ୍ ଅଛି।
ଆପଣ ସେ ଗୋଟେ ବୋଲି ପୁଅ?
ଆଜ୍ଞା।
କେତେ କଷ୍ଟରେ ବଢ଼େଇଥିଲେ, ମଣିଷ କରିଥିଲେ, ଆଉ ଏବେ ହଠାତ୍ ତା ବିଷୟରେ ପତ୍ତା ମିଳୁନି। ଗୋଟେ ମା ମନ କ'ଣ କହୁଛି?
ମୁଁ ଆଜ୍ଞା ଚାହୁଁଛି ମୋ ପୁଅ କେଉଁଠି ଅଛି, ମୋ ପୁଅ ମୋତେ ମିଳିବା ଦରକାର। କ'ଣ ହେଇଛି କ'ଣ ନାହିଁ ମୁଁ କହିପାରିବିନି, ସେଇ ସାଙ୍ଗମାନେ ତାର ହିଁ ଜାଣିଥିବେ।
କେତେ ସାଙ୍ଗମାନଙ୍କ ସାଙ୍ଗେ ସେଲିବ୍ରେସନ୍ କରୁଥିଲା ବର୍ଥଡେ?
ରବିବାର ଦିନ 2 ତାରିଖରେ।
ରବିବାର ଦିନ କରୁଥିଲା। ସିସିଟିଭି ଫୁଟେଜରେ କ'ଣ ଦେଖିବାକୁ ମିଳୁଛି ଆଜ୍ଞା?
ସିସିଟିଭି ଫୁଟେଜ ସେ ବାହାରିବାର ଦେଖାଯାଉଛି, ବାହାରିଲା ପରେ ସେ କୁଆଡ଼େ ଗଲା କ'ଣ କଲା ସେଇଟା ମୁଁ କହିପାରିବିନି।
ଆଉ ଫୋନ୍ କରିନା?
ଆଜ୍ଞା ନାଇଁ, ସେବେଠୁ ଆଉ ସେ ଫୋନ୍ କରିନି।
ଲାଷ୍ଟ ଫୋନ୍ ସେ କରି ଆପଣଙ୍କୁ କ'ଣ କହିଲା?
ମୁଁ 10:30ରୁ 11ଟା ଭିତରେ ଫୋନ୍ କଲି, ମୋତେ କହିଲା ମମି ମୁଁ ଯାଇକି ପହଞ୍ଚୁଛି। ତାପରଠୁ ତା ଫୋନ୍ ସୁଇଚ୍ ଅଫ୍ ଅଛି।
କେତେ ଥାନାକୁ ଆସିଲେଣି, କେତେ ଥର ଥାନାକୁ ଦୌଡ଼ିଲେଣି, କିଛି ସାହାଯ୍ୟ?
ଆମେ 3 ଥର ଆସିଲୁଣୁ, ଖୋର୍ଦ୍ଧା ଥାନା ଆସିଛୁ, ଏଇ ଭରତପୁର ଥାନା ବି ଆସିଛୁ, କିଛି ସେମାନେ କିଛି କହୁନାହାନ୍ତି। ସେଇ ପାଇଁ ଆମେ ଲାଷ୍ଟକୁ ଏଇ ପଦକ୍ଷେପ ନେଲୁ।
ଗୋଟେ ମାଆକୁ କଷ୍ଟ ଲାଗୁଛି, 5 ଦିନ ହେଲାଣି ପୁଅ। ଆପଣ ଖାଇପାରୁଛନ୍ତି? ପାଣିଟା?
ଆଜ୍ଞା, କିଛି ନାହିଁ, ଆମର ଖାଇବା ପିଇବା କିଛି ନାହିଁ।
ମା ମନ ଭିତରେ ଖୋଜୁଛନ୍ତି କି ମୋ ପୁଅଟା ପୁଣି କାଳେ ଫେରି ଆସନ୍ତା।
ହୁଁ।
ଲୁହ କାହିଁକି ମ୍ୟାଡ଼ାମ?
ମୋ ପୁଅ ମୋତେ ମିଳିବା ଦରକାର। ମୋର ପୁଅ 6 ଦିନ ହେଲା ନାହିଁ, କୁଆଡ଼େ ଗଲା? ମୋ ପୁଅକୁ ମୁଁ ଖୋଜୁଛି, ମୋ ପୁଅ ମୋତେ ମିଳିବା ଦରକାର, ଆଉ କିଛି ନୁହେଁ।
ଘରୁ ବାହାରିକି ଆସିଥିଲା ଖୁସିରେ, ଆପଣ କହିକି ଆସିଥିଲା, ସେଇଠି ପାଠ ପଢ଼ାପଢ଼ି କରୁଥିଲା?
ନିସ୍ରେ ପଢ଼ୁଥିଲା ଆଜ୍ଞା, +3 ସେକେଣ୍ଡ ଇୟର୍ ପଢ଼ୁଥିଲା।
5 ଦିନ ହେଲାଣି ଗୋଟେ ମା ଖୋଜୁଛନ୍ତି।
ଆଜ୍ଞା।
କେତେ ମନେ ପଡୁଛି ଯେ ଆପଣ?
ବହୁତ ମନେ ପଡ଼ୁଛି ମୋର ତ। ମୁଁ ଚାହୁଁଛି ମୋ ପୁଅ ହିଁ ମୋର ଦରକାର, ମୋର ଆଉ କିଛି ନାହିଁ। ମୋର ଗୋଟେ ବୋଲି ପୁଅ ସେ।
କଷ୍ଟ ହେଉଛି?
ଆଜ୍ଞା।
କ'ଣ ଅଭିଯୋଗ ଆଣୁଛନ୍ତି? ପୋଲିସ ବାଲା କ'ଣ କହୁଛନ୍ତି?
ଥାନାରେ ଆମେ ତ ଅଭିଯୋଗ ଦେଇଛୁ, କିନ୍ତୁ ସେ କ'ଣ କିଛି ଇନଭେଷ୍ଟିଗେସନ୍ ଭଲରେ କିଛି ଚାଲିନି, ସେଇପାଇଁ ଲେଟ୍ ହେଇଯାଉଛି ଦିନକୁ ଦିନ, ଗୋଟେ ଦିନ ପରେ ଗୋଟେ ଦିନ ସମୟ ଗଡ଼ି ଗଡ଼ିକା ଏଠି ଆଜି ଆସିକି 6 ଦିନ ହେଇଗଲାଣି।
କ'ଣ ଅନୁରୋଧ କରିବେ?
ଅନୁରୋଧ କରିବି, ସେଇ ପିଲାଙ୍କୁ ହିଁ ପଚରା ଉଚରା କରନ୍ତୁ, ସେଇମାନେ ହିଁ କହିବେ ଠିକ୍ସେ ମୋ ପୁଅ କୁଆଡ଼େ ଗଲା କ'ଣ ନାହିଁ, ସେଇମାନଙ୍କ ଭିତରୁ ହିଁ କିଏ ଜାଣିଥିବେ।
ଠାକୁରଙ୍କ କ'ଣ ଗୁହାରି କରୁଛନ୍ତି, ପୁଅଟା ଯୋଉଠି ଅଛି ଭଲରେ ଥାଉ?
ଆଜ୍ଞା, ମୁଁ ଚାହୁଁଛି ମୋ ପୁଅ ଭଲରେ ଥାଉ, ଭଲରେ ଭଲରେ ଆସି ମୋ ଘରେ ପହଞ୍ଚୁ।
ମା ମନ କିନ୍ତୁ ବୁଝୁନି ନା, କଷ୍ଟ ହେଉଛି ନା, କାନ୍ଦ କାନ୍ଦ ଲାଗୁଛି? 24 ଘଣ୍ଟା ଘରେ ଆପଣ ରହିପାରୁଛନ୍ତି ଭଲରେ?
ନାଇଁ ଆଜ୍ଞା, ଆମର ସେଇ ଦିନଠାରୁ ଘରେ କିଛି ଭଲ ନାହିଁ।
ଆପଣ ଦେଖନ୍ତୁ, ଗୋଟେ ମା ଭରତପୁର ଥାନାରୁ ଆରମ୍ଭ କରି ଆପଣଙ୍କ ଖୋର୍ଦ୍ଧା ଥାନା ପର୍ଯ୍ୟନ୍ତ ସବୁଠି ଆସୁଛନ୍ତି ଆଉ ନିଜ ପୁଅ ବିଷୟରେ ଇନକ୍ୱାରି କରୁଛନ୍ତି କି ମୋ ପୁଅ କୁଆଡ଼େ ଗଲା, ମୋତେ ଖୋଜିକି ଟିକେ ଆଣିକି ଦିଅ। ତେବେ ଭିତରେ ଇଏ ଚିତ୍ର ହେଉଛି ଭରତପୁର ଥାନାର। 2 ତାରିଖ ଦିନ ସାଙ୍ଗମାନଙ୍କ ସାଙ୍ଗରେ ବର୍ଥଡେ ସେଲିବ୍ରେସନ୍ କରିବା ପାଇଁ ଘରୁ ପୁଅ ଆସିଥିଲା, ସତ୍ୟଜିତ ଆସିଥିଲା, ଆଉ ଫେରି ନାହିଁ। ସିସିଟିଭିରୁ ଯାହା ଫୁଟେଜ୍ ମିଳୁଛି, ସେଲିବ୍ରେସନ୍ ପରେ ସେ ବାଇକ୍ରେ ବାହାରୁଛି ଆଉ ଜଣେ ପିଲା ତା ସାଙ୍ଗରେ ଅଛନ୍ତି, କିନ୍ତୁ ତାପରେ ଖୋଜ ଖବର କିଛି ନାହିଁ। ଦୁଃଖରେ ଭାଙ୍ଗି ପଡ଼ିଥିବା ପରିବାର ପାଖରେ କେବଳ ସାହାରା ପ୍ରଶାସନ। ଏବେ ଦେଖିବାକୁ ରହିଲା ପୋଲିସ କେଉଁଭଳି ଭାବେ ଏ ଘଟଣା ଉପରେ ପଦକ୍ଷେପ ନେଉଛି। ଭରତପୁର ଥାନାରୁ କ୍ୟାମେରା ପର୍ସନ ନୀଲଙ୍କ ସହିତ ସତେଜ ସେନଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।
ଖୋର୍ଦ୍ଧା ଟାଉନ ଅଞ୍ଚଳର ଯୁବକ ସତ୍ୟଜିତ ଦାସ ନିଖୋଜ ରହିଛନ୍ତି ଆଉ ତାଙ୍କ ମା ପହଞ୍ଚିଛନ୍ତି ଖୋର୍ଦ୍ଧା ଟାଉନ ଥାନାରେ ଏବଂ ସେ ଅଭିଯୋଗ କରିଛନ୍ତି ଏବଂ ପୋଲିସ ଏ ଘଟଣାକୁ କେତେ ଗୁରୁତର ସହିତ ନେଉଛି ଏବଂ କେତେ ଶୀଘ୍ର ସେ ଯୁବକଙ୍କର ପତା ମିଳିପାରୁଛି ତା ଉପରେ ନଜର ରହୁଛି। ସମୟ ହୋଇଛି ସ୍ୱତନ୍ତ୍ର ଉପସ୍ଥାପନାକୁ ଏଇଠି ରଖିବା। ନମସ୍କାର।